ଥାଉ, ନହେଲେ ନଉଛନ୍ତି ଥାଉ ବାବା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗ। ଆଶା କରୁଛି ଆପଣମାନେ ସହିତ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଛୋଟ ବ୍ଲଗଟି। ତ ସାର୍ ଆଜି ବନେଇଛନ୍ତି ଆମର ଇଲେକ୍ଟ୍ରିସିଆନ୍। ଫ୍ୟାନ୍ ଚାଲିଛି ସଜ, କାପାସିଟର ଚେଞ୍ଜ ହେଉଛି ଫ୍ୟାନ୍ର। ହେଇଗଲା? ମୁଁ କହୁଛି ଥାଉ, ଇଲେକ୍ଟ୍ରିକ୍ ବାଲା ଡାକିଦେବା ନା ମୁଁ କରିଦେବି ଦେଖିକି। ତମେ କାପାସିଟରଟା ଲଗେଇ ସାର, ମୁଁ ଫ୍ୟାନ୍ଟା ସଫା କରିଦେବି। ବହୁତ ଗନ୍ଧିଆ ହେଇଛି, ସିଢ଼ି ଏକାଥରେ ଆସିଛି ନା। ସାର୍ ଏଠି ବାପାଙ୍କ ଗୋଟେ ଗୋଟେ ଜିନିଷ ଯୋଗାଉଛନ୍ତି। ହେଲା ନା? ହେଲା ନା ହଉନି?
ରେଡି।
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 ଲଗେଇବି ଫ୍ୟାନ୍? ଲଗେଇଲି ଫ୍ୟାନ୍ଟା। ଫ୍ୟାନ୍ଟା କ'ଣ ଏମିତି ଝୁଲିଲାଣି? ଅନ୍ କରିବି ତ ସୁଇଚ୍? ବହୁତ ଧୀରେ ଘୁରୁଥିଲା। Ready, ready, ready. Thank you. Finally sir ହେଇଗଲେ ସକ୍ସେସ୍।
ୟେସ୍।
ତମେ ସବୁ ପାରିବ, ହେଲା? ତମେ ସବୁ ପାରିବ। ହଁ, ବଢ଼ିଆ ଜୋରସେ ଘୁରିଲା। ବହୁତ ଧୀରେ ଘୁରୁଥିଲା। ତା ବନ୍ଦ କରିଦେଉଛୁ, ମୁଁ ସଫା କରିଦିଏ ଫ୍ୟାନ୍ଟା।
ହଁ, ରେଡି। ସଫା ସଫା ଜୋର ଚାଲିଛି ବୋଧେ। ହଁ।
ତମେ କାପାସିଟର ଲଗେଇଦେଲ ନା, ଏବେ ମୋ କାମ ସଫାଟା ମୁଁ କରିବି।
ଭାରି ଜୋର ସଫା କରୁଛି, ମୁଁ ଦେଖିଲିଣି। ରେଡି ତ?
ରେଡି।
Ready, ready, ready.
କେତେ ଧୂଳି ଦେଖୁଛନ୍ତି ବହୁତ। ତ ଆଜି ସଣ୍ଡେ ଅଛି ବୋଲି ପିଲାଟା ବାବାଙ୍କ ହାବୁଡ଼ରେ ପଡ଼ିଯାଇଛି, ବସିକି ଏବେ ମ୍ୟାଥ୍ ଚାଲିଛି। ଆଁ ଆରେ ମୋ ମାମା ବେଡ଼ି ବହୁତ ଡିଷ୍ଟର୍ବ କରୁଛି। ତୁ କାହିଁ ଭାଇ ଡିଷ୍ଟର୍ବ କରୁଛୁ? ଦେଖୁନାହାନ୍ତି କେମିତି ମଶାରୀ ଫସାରୀ ଖୋଲିକି କ'ଣ କରୁଛି। ତ ଆଜି ବାବାଙ୍କ ହାବୁଡ଼ରେ ପଡ଼ିଯାଇଛି। ଆଉ ଶୀଘ୍ର ସାରିଦେ, ଯେତେ ଶୀଘ୍ର ସାରିବୁ ସେତେ ଶୀଘ୍ର ମାର୍କେଟ ଯିବା, ହେଲା? ବହୁତ କାମ ଅଛି ଆଜି ମାର୍କେଟରେ ମୋର। ଶୀଘ୍ର ସାରିଦେ। ହଁ ହା ହା। ତ ଏବେ ହେଇଯାଇଛୁ ରେଡ଼ି, ମାର୍କେଟ ଯିବା ପାଇଁ ହେଇଛୁ ରେଡ଼ି। ବହୁତ କିଛି ଆଣିବାକୁ ଅଛି, ସମୟ ବି ନାହିଁ। ଅଲରେଡ଼ି ରାତି ହେଲାଣି 8ଟା, କାହିଁକିନା ସାଇ ପାଠ ପଢ଼ୁଥିଲା, ଲେଟ୍ ହେଇଗଲା। ତ ଯେତେ ସମ୍ଭବ ଯାହା ଆଣିପାରିବା ଆଣିବା ଆଉ, ନା କ'ଣ କହୁଛୁ? ଏମାନେ ତ ଘରଟାକୁ ଏମାନେ ଖେଳ ପଡ଼ିଆ ଭାବୁଛନ୍ତି, ଭାଇ ଭଉଣୀ ସବୁବେଳେ କୁଦୁଛନ୍ତି। ଶ୍ରୀ ମାମା ତ ପୁରା ସନ୍ଧ୍ୟା ପାଖରୁ ଡ୍ରେସ୍ ପିନ୍ଧିକି ବୁଲୁଛି ମାର୍କେଟ ଯିବା ପାଇଁ। ନାଇଁ ମାମା, ମାର୍କେଟ କ'ଣ ଖାଇବ ତମେ? ଗୁପଚୁପ୍। ପାଣି ବୋଟଲକୁ ବେକରେ ପକେଇ ସିଏ ରେଡି। ଆଉ ସାର୍ଙ୍କୁ ଦେଖୁନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧି ତଳେ ଗଡୁଛି। ତାକୁ ଟିକେ ଦେଖ ଟିକେ ବାବା। ମ୍ୟାଥ୍ ଆହୁରି ବାକି ଅଛି ତ ତାର, ଆସିଲେ କରିବ ତ? ଏ ଏ କ'ଣ ଏ ଏ ଆସିଲେ ମ୍ୟାଥ୍ ହବ।
ରେଡି। ଟେଷ୍ଟି ଅଛି, ଟେଷ୍ଟି ଅଛି। ତୁ କେବେ ଖାଇନଥିଲୁ ନା?
ଖାଇବେ?
ନା, ତମେ ଖା। କମ୍ ଦବ ତାର, ଯେତିକି ଦେବା କଥା ନା, କମ୍ ଦିନ ଭୁଲ ଦିଅ।
ଠାକୁର ଏଠି ପଳେଇଲେଣି ନା। ଏଠି ଗୋଟେ ଗଣେଶ ଠାକୁର ମେଢ଼ ହେଇଥିଲା, ଆମେ ଦେଖିପାରିନଥିଲୁ ସେଦିନ ବର୍ଷା ପାଇଁ। ଆଜି ଆସିଲା କିନ୍ତୁ ଠାକୁର ପଳେଇଲେଣି। ତ ଟିକେ ପାର୍କରେ ବୁଲିକି ପଳେଇବ ଆଉ। ଚାଲ ଭିତରୁ ଚାଲ ମାମା, ବାଉଁଶ ବାଜିବ ଦେଖିକି। ଚାଲ ଭିତରୁ ଚାଲ। ତ ଏଠି ପାର୍କ ପୁରା ଫାଙ୍କା ଫାଙ୍କା। ଏ ଚାରି ପାଞ୍ଚଟା ପିଲା ଯାହା ଖେଳୁଛନ୍ତି, କାହିଁକିନା ଏଇଟା ଗୋଟେ ଗାଁ ଭିତରେ ପାର୍କ, ଜିଜିବି କଲୋନୀ ପାର୍କ। ସାଇ ପହଞ୍ଚିଗଲା କିନ୍ତୁ ତା ଜାଗାରେ। ଏଇଠି ଆରମ୍ଭ କରିଦେଇଛି ତାର ଏକ୍ସରସାଇଜ। ଆଉ ଶ୍ରୀ ମାମା ତାର ଫେଭରାଇଟ୍ ପ୍ଲେ ପାଇଗଲା, ସ୍ଲାଇଡ୍। ତା ମାମା ତାର ସ୍ଲାଇଡ୍ ହେଲେ ମନ ଖୁସି। ୱା, ଏଇଟା ଟିକେ ହାଇଟ୍ ଅଛି ବାବା, ଅଧାରୁ ଧନ୍ୟ। କାହିଁ କହିଲ? ତଳେ କାଦ ଅଛି। ଯାଅ। ସେ ତ ଧୀରେ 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 ଖସି ଖସି ଯାଉଛି। ହଁ, ଏଇଟା ଟିକେ ଇଏ ଅଛି ନା, ଢେଉ ଢେଉ ଟାଇପ୍ର, ସେଥିପାଇଁ। ହାଇ କହିଲାଣି ସେପଟକୁ ଯିବି। ଯୋଉଠି ଖେଳୁଛୁ ଗୋଟେ ଜାଗାରେ ଖେଳୁନୁ। ସେଠି କାଦୁଅ ବହୁତ ହେଇଛି ମାମା। ଅଛି ବହୁତ ଟୟ ସିସୋ ଅଛି ସେଠି, କିନ୍ତୁ ଅନ୍ଧାର ଭିତରେ ଅଛି। ଆଜି ଆଉ ତମକୁ ଛାଡ଼ିବନି ଯେପର୍ଯ୍ୟନ୍ତ ସିଏ ଗୋଟେ ତାର ପରଫେକ୍ଟ ଜାଗା ନ ପାଇଛି, ତା ମନ ପସନ୍ଦର ଜାଗା ହେଲା। ତ ଗରମ ଗରମ ମଟର ପାଣି ଟିକେ ପିଇ ସାରିଲା ପରେ ୟା ଫିର୍ ଖାଇସାରିଲା ପରେ ଆସିଯାଇଛୁ ଆମେ ଟିକେ ଏଠି। ଭାବିଥିଲୁ ଟିକେ ସରି, ଗଣେଶ ଠାକୁର ମେଢ଼ ହେଇଥିଲା। ଆମେ ଆରଥର ଆସିପାରିନଥିଲୁ, କାହିଁକି ବର୍ଷା ହେଉଥିଲା, ଝିପଝିପ ପଳେଇ ଯାଇଥିଲୁ। ତ ଥିବ କାଳେ, କିନ୍ତୁ ନାହିଁ, ଠାକୁର ନାହାନ୍ତି, ଠାକୁର ବିସର୍ଜନ ହେଇଛନ୍ତି। ତ ପାଖରେ ଗୋଟେ ପାର୍କ ଅଛି, ଜିଜିବି କଲୋନୀ ପାର୍କ କୁହାଯାଏ ତାକୁ ଗାଁ ଭିତରେ। ତ ସେଠି ବୁଲାବୁଲି କରିଦେଇକି କିଣାକୁଣି କରିକି ଘରକୁ ଯିବୁ। ତ ପାର୍କରେ ଭାଇ ଭଉଣୀ ଫୁଲ୍ ପୁରା ମସ୍ତି କରୁଛନ୍ତି ଆଉ ସାର୍ ଝିଅ ପଛରେ ଦୌଡ଼ି ଦୌଡ଼ି ପୁରା ହାଲିଆ ତାଙ୍କର ହେଇଗଲେଣି, ଝାଳ ବାହାରି ପଡ଼ିଲାଣି। ନିଜେ ଯଦି ଟିକେ ଭାବୁଛନ୍ତି କିଛି ଏକ୍ସରସାଇଜ କରିବେ, ଝିଅ ସେଇଟା ଆସିକି ବାବା ବାବା ହଉଛି। ସାର୍ ମତେ କହୁଛନ୍ତି, ତୁ ବି ଟିକେ ଏକ୍ସରସାଇଜ କିଛି କରିଦେ। ତ ଝିଅର କ୍ଲିପ୍ଟା ମୋ ହାତରେ ଅଛି, ଭାବୁଛି ପିନ୍ଧିଦେବି। ଆଉ ବହୁତ ଦିନ ପରେ ମୁଁ ହେଡ୍ କ୍ଲିପ୍ ପିନ୍ଧୁଛି। ତ ସିଏ ଏତେ ନିଶା ଅଛି ତାର ଖେଳିବାରେ, କ୍ଲିପ୍ ଫ୍ଲିପ୍ ଫୋପାଡ଼ି ଦଉଛି ପୁରା। ତ ମୁଁ ଟିକେ ଯାଉଛି କିଛି କରିଦେବି। ଆଉ ମୁଁ ଏଇଠି କରିଦେବି ବାବା, ଟିକେ ଝୁଲି ଦେବି, ଝୁଲି ଦେବି। ସବୁଦିନ ସକାଳ ସନ୍ଧ୍ୟା ଟିକେ କଲେ ଟିକେ ପେଟ କମିଯାଆନ୍ତା ମୋର, କିନ୍ତୁ ସକାଳ ସନ୍ଧ୍ୟା ଏକ୍ସରସାଇଜ କରିବା ପାଇଁ ଟାଇମ୍ ନାହିଁ। ଝିଅ ଆସିଲା, ଝିଅ ଆସିଲା। ତ ଆସିଥିଲୁ ନେବା ପାଇଁ ସ୍ତ୍ରୀର ଛତୁଆ ପାଇଁ କିଛି ଜିନିଷ। ଏଠି ଗୁପଚୁପ୍ ତା ଆଗରେ ଦେଖିକି ସାଇ ଆଉ ରହିପାରିଲାନି, କହିଲା ମୁଁ ବି ଖାଇବି।
କ'ଣ କ'ଣ ନେବ ମା?
ଦଉ ମଖାନା 200, ଆଉ ସବୁ ଦେଇଦିଅ 50 50। ଓ ପାଣି ଦେବେ ଭାଇ, ଟିକେ ପାଣି ଆଣିଦିଅ। ହେଇଗଲା, ରେଡି, ଦେଖାଅ ଭାଇ। ଝିଅକୁ ଖାଲି ଶୁଖା ଦବ ହେଲା। ତୁ ମାମା ଖାଲି ଶୁଖା ଖାଇବୁ, ଶୁଖା ଖାଲି।
40 ଟଙ୍କା।
କ'ଣ କହୁଛି ସେ? ଖୋଲିଦିଅ। ଆସିକି ଡ୍ରେସ୍ ଚେଞ୍ଜ କରା ମାମା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେ, ତାପରେ କରିବୁ। ତମେ ବାସି ପର୍ଯ୍ୟନ୍ତ ଘର ପୋଛା କରିବ। ଏଇଟା ଏବେ ନେଇକି ଆଇଲୁ ତ ଆସିକି ଶ୍ରୀ ପୁରା ବ୍ୟସ୍ତ ହେଇଗଲାଣି ଏକାଥରେ, ମୋତେ ଖୋଲିଦିଅ, ମୁଁ ଘର ପୋଛା କରିବି। ସବୁ ତ ତୁ କରିଦେବୁ ଆଉ ହଉନି କି? ଷ୍ଟିକର ଲାଗିଛି, ସେଲୋ ଟେପ୍ ଲଗା ହେଇଛି ନା। ହଁ, ହେଲା, ନିଅ। କେତେ ଘର ସଫା କରୁଛୁ କରେ। ବାବାରେ, ସବୁ ତ କରି ପକେଇବ। ସେଟା ଘର ପୋଛା ଯିବ।
ଏଟା ମଟନଟା।
ମଟନଟା।
କି ଘର ପୋଛିଲାଣି ଦେଖ ଦେଖ ଝିଅ ଦେଖ।
ଘର ପୋଛିକି ସବୁ ଘର ପୋଛି ପକଉଛି ମୋ ଝିଅ। ତ ଜଷ୍ଟ ଆସି ଆମେ ପହଞ୍ଚିଲୁ। ତ ହେଡ୍ କ୍ଲିପ୍ଟା ମୁଁ ପିନ୍ଧି ପକେଇଛି। ପାଣି କହୁଛୁ, ପାଣି ଦିଅ, ଘର ପୋଛି। ତ ଜଷ୍ଟ ପହଞ୍ଚିଲୁ ତ ପୋଛା ଗୋଟେ ନେଇକି ଆସିছে। ସେ ପୁରା ବ୍ୟସ୍ତ ହେଲାଣି ଘର ନିଜେ ପୋଛିବା ପାଇଁ। ଏବେ ରାତି ହେଇଗଲାଣି 9:20। ତ ଶ୍ରୀର ଖାଲି ଖେଚୁଡ଼ି ବନେଇକି ଯାଇଥିଲେ, ଆମର ରୁଟି ହେଇଛି, ଅଣ୍ଡା ନେଇ ଆସିଛୁ, ଅମଲେଟ୍ କରିକି ଖାଇଦେବୁ। ଆଉ ଯେମିତି ତାର ଚେଞ୍ଜ ଫେଞ୍ଜ କରି ସେ ଯାଇ ଖଟରେ ଗଡ଼ିଲାଣି। ତ ଏ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି, ରହିଲି।